ସମଗ୍ର ଭାରତବର୍ଷରେ ଏବଂ ଓଡ଼ିଶାରେ ଏ କାର୍ଯ୍ୟକ୍ରମ ପ୍ରତିବର୍ଷ ପାଳିତ ହେଉଛି, ଗୋବର୍ଦ୍ଧନ ପୂଜା ଠାରୁ ଆରମ୍ଭ କରି ଅଁଳା ନବମୀ। ଏ ବର୍ଷର ରାଜ୍ୟସ୍ତରୀୟ ଗୋ ନବରାତ୍ରି କାର୍ଯ୍ୟକ୍ରମ ପୁରୀ କୋଣାର୍କ ବେଳାଭୂମି ରାସ୍ତାରେ ଶ୍ରୀ ହରିହରାନନ୍ଦ ଗୁରୁକୁଳମ ପରିସରରେ ଗୁରୁ ଗୋବିନ୍ଦ ଗୋସେବାଶ୍ରମ ଏବଂ ଓଡ଼ିଶା ଗୋସେବା ସମିତି ଆନୁକୂଲ୍ୟରେ ଅନୁଷ୍ଠିତ ହେବ। ଏ କାର୍ଯ୍ୟକ୍ରମରେ ଗୋ ଭାଗବତ କଥା ସପ୍ତାହ, ନାମଯଜ୍ଞ, ଘୃତଯଜ୍ଞ, ଜପଯଜ୍ଞ, ଅନ୍ନଯଜ୍ଞ ଆଦି ବହୁବିଧ ଯଜ୍ଞ ଏବଂ ପ୍ରତ୍ୟକ୍ଷ ଗୋସେବା, ଗୋ ଉପାସନା, ଗୋସୁରଭି ମନ୍ତ୍ର ଜପ, ଗୋମାତାଙ୍କର ପୂଜା ଆରତି ଆଦି ବହୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଆମମାନଙ୍କ ଭିତରେ ଗୋ ଏ କାର୍ଯ୍ୟକ୍ରମରେ ଜ୍ଞାନଯଜ୍ଞ, ନାମଯଜ୍ଞ, ଘୃତଯଜ୍ଞ, ଜପଯଜ୍ଞ, ଅନ୍ନଯଜ୍ଞ ଆଦି ବହୁବିଧ ଯଜ୍ଞର ଅନୁଷ୍ଠାନ ସହିତ ପ୍ରତ୍ୟକ୍ଷ ଗୋସେବା ଏବଂ ପୁରୀ ବଡ଼ଦାଣ୍ଡରୁ ଯାଇଥିବା ସହସ୍ରାଧିକ ନନ୍ଦୀ ଏକ ସ୍ଥାନରେ ସେମାନଙ୍କର ଦର୍ଶନ ରହୁଛନ୍ତି, ଶାନ୍ତିରେ ରହୁଛନ୍ତି। ଓଡ଼ିଶାରେ ଏକ ନବଜାଗରଣ ସୃଷ୍ଟି ହେଉ, ଗୋ ସମ୍ପଦ ପ୍ରତି ଆମର ଭକ୍ତି ବଢ଼ୁ ଏବଂ ବିଶେଷ କରି ନନ୍ଦୀ ବା ଷଣ୍ଢମାନେ ସେମାନଙ୍କର ସୁରକ୍ଷା ପାଇଁ, ସେମାନଙ୍କର ସେବା ପାଇଁ ବ୍ଲକ ସ୍ତରରେ ଗୋଶାଳା, ନନ୍ଦୀଶାଳା ଆଦି ପ୍ରତିଷ୍ଠିତ ହେଉ। ଏସବୁ ବିଭିନ୍ନ ବିଚାରକୁ ନେଇ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଯେଉଁଠି ବୈଜ୍ଞାନିକମାନେ ସେମାନଙ୍କର ଦୃଷ୍ଟିଭଙ୍ଗୀ ରଖିବେ, ଯେଉଁଠି କୃଷି ବିଜ୍ଞାନୀ ଗୋ ଆଧାରିତ କୃଷି କଲେ ବିନା ରାସାୟନିକ ସାର, କୀଟନାଶକ ଔଷଧ ପ୍ରୟୋଗରେ ଅଧିକ ଏବଂ ଉଚ୍ଚମାନର କୃଷି ଉତ୍ପାଦନ ହୋଇପାରିବ, ସେ ବିଷୟରେ ଶିକ୍ଷା ଆଦି ବିଭିନ୍ନ କାର୍ଯ୍ୟକ୍ରମ ହେବ। ଆମମାନେ ବହୁ ସଂଖ୍ୟାରେ ସେଠିକି ଆସୁ ଏବଂ ସେଠି ଯୋଗ ଦେଉ, ଏ ବିଷୟରେ ସମସ୍ତଙ୍କର ସହଯୋଗ ରହୁ, ଏ ପ୍ରାର୍ଥନା ରଖି ସମସ୍ତଙ୍କୁ ଗୋ ନବରାତ୍ରି ମହୋତ୍ସବ ସହିତ ନିଜ ନିଜ ଘରେ ଗୋବଂଶର ସୁରକ୍ଷା ପାଇଁ, ଗୋ ସେବା ପାଇଁ ଆମେ ଟିକେ ଯତ୍ନଶୀଳ ହେଉ। ଏହାଦ୍ୱାରା ସମାଜର ପରିବର୍ତ୍ତନ ହେବ, ଆମମାନେ ଉତ୍ତମ ସ୍ୱାସ୍ଥ୍ୟର ଅଧିକାରୀ ଅଧିକାରିଣୀ ହେଇପାରିବା, ପରିବେଶ ସୁନ୍ଦର ହେବ, ଆମ ପିଲାମାନେ ମଧ୍ୟ ଉତ୍ତମ ଖାଦ୍ୟ, ଭଲ ମାନର ଗୋଦୁଗ୍ଧ, ଗବ୍ୟ ପଦାର୍ଥ ଏବଂ ଗୋମୂତ୍ର ଆଦିର ପ୍ରୟୋଗ ଦ୍ୱାରା ଆହୁରି ବିକଶିତ ହେବେ। ଏ ଆଶା, ବିଶ୍ୱାସ ଏବଂ ଆଧ୍ୟାତ୍ମିକ ଚେତନାକୁ ନେଇ ଏ କାର୍ଯ୍ୟକ୍ରମ ଚାଲିବ। ସମସ୍ତଙ୍କର ମଙ୍ଗଳ ହେଉ, ଗୋବଂଶ ସୁରକ୍ଷିତ ରହନ୍ତୁ।